ବିଷ୍ଣୁପଦ ସେଠୀଙ୍କ ନ୍ୟାୟ ଦାବି କରିଛନ୍ତି ମିଳିତ ମଞ୍ଚର ସଦସ୍ୟ। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ ଲାଗି ବିଶାଳ ଶୋଭାଯାତ୍ରା କରିଛନ୍ତି। ରାୟଗଡ଼ା ସହରର ତହସିଲ କାର୍ଯ୍ୟାଳୟ ଆଗରେ ବିଶାଳ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମିଳିତ ମଞ୍ଚର ସଦସ୍ୟମାନେ। ଗତ 17 ତାରିଖ ଦିନ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ବାସଭବନରେ ସିବିଆଇ ଚଢ଼ାଉ କରିଥିବାରୁ ପ୍ରତିବାଦ କରାଯାଇଛି। ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦ୍ର ରାଜ୍ୟର ଯେଉଁ ଡବଲ ଇଞ୍ଜିନ୍ ସରକାର, ଆସନ୍ତା ଦିନରେ ଯେଉଁ ତାଙ୍କର ପ୍ରମୋସନ୍ ଥିଲା ଚିଫ୍ ସେକ୍ରେଟାରୀ ହେବା ପାଇଁ, ଯେ ଏ ଜାତିବାଦୀ ସରକାର କ'ଣ କଲେ ଯେ ଗୋଟେ ଦଳିତ ଲୋକ ଆସନ୍ତା ଦିନରେ ଚିଫ୍ ସେକ୍ରେଟାରୀ ହେବ, ତାକୁ ରୋକିବା ପାଇଁ ଏଇଟା ଯେଉଁ ତାଙ୍କର ଗୋଟେ ସରକାରଙ୍କର ଯୋଜନା ଯେଉଁ ଚାଲିଛି, ରୋକିବା ପାଇଁ ସିବିଆଇ ମାଧ୍ୟମରେ ତାଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରିକରି ତାଙ୍କର ପ୍ରମୋସନ୍ ରୋକିବା ପାଇଁ ଯେଉଁ ଯୋଜନା ଚଲାଇଛନ୍ତି, ସେଇ ଯୋଜନା ବିରୋଧରେ ଯେଉଁ ସରକାର ଯେଉଁ ତାପରେ ଅତ୍ୟାଚାର ବିରୋଧରେ ଏବଂ ସରକାର ଯେଉଁ ST, SC, OBC ଲୋକଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆଗକୁ ଯିବାକୁ ଯେଉଁ ରଖୁଛନ୍ତି, ତାରି ପ୍ରତିବାଦରେ ଯଦି ଆଗାମୀ ଦିନରେ ଏଇଟା କୋରାପୁଟ ନୁହେଁ କି ରାୟଗଡ଼ା ନୁହେଁ, ସାରା ଓଡ଼ିଶାରେ ଏହାର ତୀବ୍ର ପ୍ରତିକ୍ରିୟା ହେବ ଏବଂ ଏହାର ସମାଧାନ ନ ହେଉଛି, ସାରା ଭାରତବର୍ଷରେ ମଧ୍ୟ ଏହାର ପ୍ରତିକ୍ରିୟା ଆପଣମାନେ ଆସନ୍ତା ଦିନରେ ଦେଖିପାରିବେ।
ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କର ଗତ 17 ତାରିଖ ଦିନ ପ୍ରମୋସନ ହୋଇଥାନ୍ତା। ହେଲେ ଡବଲ ଇଞ୍ଜିନ୍ ସରକାର ଏହା କରିବାକୁ ଦେଲା ନାହିଁ। ତାଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପ୍ରମୋସନ କରାଯାଉ, ଯାଜପୁର ଦଳିତ ଛାତ୍ର ହତ୍ୟାକାରୀଙ୍କୁ ଗିରଫ, ଆଦିବାସୀ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରିଥିବା 4 ଜଣଙ୍କୁ ଗିରଫ ଆଦି ବିଷୟକୁ ନେଇ ତୁରନ୍ତ ସମାଧାନ କରାଯାଉ ବୋଲି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ମିଳିତ ମଞ୍ଚ ସଦସ୍ୟମାନେ।
ତାଙ୍କର ପରିବାରର ଝିଅଙ୍କୁ ମଧ୍ୟ, ଯେଉଁ ଅନୁଷ୍ଠାନରେ ପାଠ ପଢୁଥିଲେ ସେ ଝିଅଙ୍କୁ ମଧ୍ୟ ଛାନଭିନ କଲେ ଏବଂ ତାଙ୍କର ସ୍ତ୍ରୀ ଉପରେ ମଧ୍ୟ ସେମାନେ ଛାନଭିନ କରିଛନ୍ତି। ଏବଂ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ସେ ହମ୍ବିଲ ଆପ୍ରୋଚ୍ କରିଛନ୍ତି ଯେ ଆପଣମାନେ ମୋ ବାସଭବନକୁ ଯେତେବେଳେ ଆସିଛନ୍ତି, ଆପଣ କୌଣସି ଲେଡି ଅଫିସରକୁ ଆପଣମାନେ ନେଇକରି ଆସିନାହାନ୍ତି, ଆଉ ଆପଣମାନେ ମୋ ସ୍ତ୍ରୀ ଉପରେ, ମୋ ଧର୍ମପତ୍ନୀ ଉପରେ ଆପଣମାନେ କୌଣସି ହାତ ମାରିପାରିବେ ନାହିଁ ଏବଂ ଆପଣମାନେ ବି ମୋ ଉପରେ ହାତ ମାରିପାରିବେ ନାହିଁ ବୋଲିକରି ସେ କହିବା ସତ୍ତ୍ୱେ ମଧ୍ୟ ସେଇ କେନ୍ଦ୍ରୀୟ ସଂସ୍ଥା କୌଣସି କଥାକୁ ସେମାନେ ଶୁଣିଲେ ନାହିଁ। ଭ୍ରୂକ୍ଷେପ କରିକରି ତାଙ୍କର ସରକାରୀ ବାସଭବନକୁ ସେ ଠେଲାପେଲା କରିକି ନେଇକି ତାଙ୍କୁ ଜେରା କରିବା ପାଇଁ ଯେଉଁ ପ୍ରସ୍ତୁତି ଚଳାଇଥିଲେ, ସେଇ ଘଟଣାକୁ ଦେଖିକରି ଆଜି ଆମମାନେ ସମସ୍ତେ ମର୍ମାହତ।
ଗୋଟେ ଭାରତୀୟ ନାଗରିକର ଯେଉଁ ମାନେ ସମ୍ବିଧାନରେ ଯେଉଁ ଅଛି ବିଧିପାଳିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଯେଉଁ କାର୍ଯ୍ୟପାଳିକାର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ସେ ସୁଚାରୁ ରୂପେ ପାଳନ କରୁଥିଲେ। ତେଣୁ ଆମେ ବିଷ୍ଣୁପଦ ସେଠୀ ଉପରେ ଯେଉଁ ଅନ୍ୟାୟ ହେଉଛି, ଏଟା ଗୋଟେ ସମ୍ବିଧାନ ଉପରେ ଅନ୍ୟାୟ ହେଉଛି, ସମ୍ବିଧାନ ଉପରେ ଆକ୍ରମଣ। ତେଣୁ ବିଷ୍ଣୁପଦ ସେଠୀକୁ ସୁରକ୍ଷା ଦିଆଯାଉ ଏବଂ ବିଷ୍ଣୁପଦ ଉପରେ ଯେଉଁ ଅନ୍ୟାୟ କରୁଛି ସିବିଆଇ, ସେଟାକୁ ବନ୍ଦ କରାଯାଉ ବୋଲି ଆମେ ଆସିଥିଲୁ।
ରାୟଗଡ଼ାରୁ କେଶବ ସାରଙ୍କାଙ୍କ ରିପୋର୍ଟ, ସୂଚନା ଟିଭି 24x7।